ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଜରି ପଞ୍ଚାୟତ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ପଞ୍ଚାୟତ ଅଫିସ ନିକଟରୁ ଏହି ଶୋଭାଯାତ୍ରା ବାହାରି ପଞ୍ଚାୟତ ବୁଲି ଶେଷରେ ପଞ୍ଚାୟତ ଅଫିସ ପାଖରେ ଶେଷ ହୋଇଥିଲା। ଏହି ଜନସମ୍ପର୍କ ପଦଯାତ୍ରା ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଜାରି ରହିବ। ଏହି ଯାତ୍ରାରେ ଦଳ ପକ୍ଷରୁ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜୁ ଜନତା ଦଳର ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ଖଗେଶ୍ୱର ମହାନ୍ତି, ସୁନୀତା ନାୟକ, ନିର୍ବାଚନ ମଣ୍ଡଳୀ ସଭାପତି ମୁରଲୀ ବେହେରା, ସରପଞ୍ଚ ନନ୍ଦକିଶୋର ମଲ୍ଲିକ, ଜରି ବିଜୁ ଜନତା ଦଳର ସଭାପତି ତଥା ସମାଜସେବୀ ଉମାକାନ୍ତ ଦାସ, ପ୍ରଦ୍ୟୁମ୍ନ କୁମାର ପାତ୍ର, ମନୋଜ ସାମଲ, ପ୍ରମୋଦ ସାମଲ, ଅମର ମଲ୍ଲିକ, ସୁବ୍ରତ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଖଗେଶ୍ୱର ମହାନ୍ତି, ଦିଲ୍ଲୀପ ରାଉଳ ପ୍ରମୁଖଙ୍କ ସମେତ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନେ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦେବେ।
ମୁଁ ଉମେଶ ଚନ୍ଦ୍ର ଦାସ, ପଞ୍ଚାୟତ ବିଜେଡ଼ି ସଭାପତି।
ଆଜି ଆପଣଙ୍କ ଯେଉଁ ଜରି ପଞ୍ଚାୟତରେ ବିଜେଡ଼ିର ଯେଉଁ ପଦଯାତ୍ରା ଆସିଛି, କି ବିକାଶର ନାରା ଦେଇକି ଏ ଯେଉଁ ପଦଯାତ୍ରା ଆପଣ?
ଏହା ନବୀନ ସରକାରଙ୍କର ଜନହିତକର କାର୍ଯ୍ୟ ଏବଂ ସରକାର କ'ଣ ଲୋକମାନଙ୍କର ସବୁ କାର୍ଯ୍ୟ କରୁଛନ୍ତି ତା ଉପରେ ଆଧାରିତ ଏବଂ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ନବୀନ ବାବୁଙ୍କ ଆହ୍ୱାନ କ୍ରମେ ପଦଯାତ୍ରା କରାଯାଇଛି।
ଏ ଯେଉଁ ଆପଣ ଯେଉଁ ଶୋଭାଯାତ୍ରା ହେଲା, ବିକାଶର ମନ୍ତ୍ର, ଏ ଯେଉଁ କହୁଛନ୍ତି ସବୁ ମାନେ ବିକାଶ ହେଇଛି ବୋଲି, ସେଗୁଡ଼ା କ'ଣ ଜରିରେ ବିକାଶ ହେଇଛି, ସମଗ୍ର ବିଞ୍ଝାରପୁର ବ୍ଲକରେ ବିକାଶ ହେଇଛି, ସେ ବିଷୟରେ କ'ଣ କହିବେ?
ବିକାଶ ନିର୍ବାଚନ ମଣ୍ଡଳୀ ତଥା
ସୁନିତା ନାୟକ, ଜିଲ୍ଲା ପରିଷଦ ସଭ୍ୟ, 27 ନମ୍ବର ଜୋନ୍।
ଆଜି ଯେଉଁ ଜରି ପଞ୍ଚାୟତ ଯେଉଁ ପଦଯାତ୍ରା ଆପଣ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଯେ ସରକାରଙ୍କର ଯେଉଁ ଜନକଲ୍ୟାଣୀ ଯୋଜନା ଅଛି, ସେ ସବୁକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ତୃଣମୂଳ ସ୍ତରରେ କେମିତି ଆମେମାନେ ସମସ୍ତେ ଲୋକମାନଙ୍କ ପାଖରେ ପହଞ୍ଚି ସରକାରଙ୍କ ଯୋଜନା ବିଷୟରେ ସୁଚାରୁ ରୂପେ ତାକୁ ଜଣାଇ ତାଙ୍କର ସୁବିଧା ଅସୁବିଧାରେ ଭାଗିଦାର ହେବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
କ'ଣ ଆଜି ଯେଉଁ ପଦଯାତ୍ରା ହେଇଛି ଜରି ପଞ୍ଚାୟତ, ସେ ବିଷୟରେ କ'ଣ କହିବେ?
ଆମର ଯେଉଁ ପଦଯାତ୍ରା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ତଥା ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ଏହାର ଆଭିମୁଖ୍ୟ। ଆଜି ଆମର 28 ନମ୍ବର ଜୋନରେ ଜରି ପଞ୍ଚାୟତରେ ଆମର ଅନୁଷ୍ଠିତ ହୋଇଥିଲା ଆଜି ପଦଯାତ୍ରା। ପଦଯାତ୍ରାରେ ମହିଳା ଆଉ ପୁରୁଷ ବହୁତ ଜନସମାଗମ ହୋଇଥିଲେ ମଧ୍ୟ ଆପଣମାନେ ଦେଖୁଥିବେ। ଯାହା ସରକାରଙ୍କର ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଆଉ ଏହା ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଦେବେ। ଆଜି ଆପଣଙ୍କ ପଞ୍ଚାୟତ ଯେଉଁ ବିଜେଡ଼ିର ଯେଉଁ ପଦଯାତ୍ରା ଅନୁଷ୍ଠିତ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଉ ସରକାରଙ୍କ ଅନୁମତି କ୍ରମେ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଆମ ବିଜୁ ଜନତା ଦଳର ଆମର ନିର୍ଦ୍ଦେଶ ଥିଲା, ଆଜି ଜରି ଗ୍ରାମ ପଞ୍ଚାୟତର ଆମେ ପଦଯାତ୍ରା କରିବା ପାଇଁ ଆମର ନିଷ୍ପତ୍ତି ଥିଲା। ପଦଯାତ୍ରା ବି ହେଲା। ପଦଯାତ୍ରାରେ ଉପସ୍ଥିତ ଥିଲେ ଆମର ବିଞ୍ଝାରପୁର ଜିଲ୍ଲାର ଅଧ୍ୟକ୍ଷ ରଞ୍ଜିତା କୁମାର ଦାସ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ଆମର ଚାରି ଜିଲ୍ଲା ପରିଷଦ, ଆମର ନିର୍ବାଚନ ମଣ୍ଡଳ ସଭାପତି ଉପସ୍ଥିତ, ଆମର ବ୍ଲକ ସଭାପତି ଏବଂ ଆଜି ବହୁଳ ସଂଖ୍ୟାରେ ଯିଏକି 2000ରୁ ପାଖାପାଖି ଜନସାଧାରଣ ବହୁତ ଉତ୍ସାହିତ ହେଇକି ଆଜି ଜନଯାତ୍ରା କରିଥିଲୁ। ପ୍ରତ୍ୟେକ ଘରେ ଘରେ ସମସ୍ତେ ବି ଜାଣନ୍ତି ନବୀନ ପଟ୍ଟନାୟକ କ'ଣ କରିଛନ୍ତି, ରାଜ୍ୟରେ ଯେଉଁ ବିକାଶ କରିଛନ୍ତି, ସେ ବିକାଶକୁ ଯେତେ ବିରୋଧୀ ଯିଏ ଲାଗିଲେ ବି କୌଣସି ମତେ ଲୋକକୁ ଭୁଲି ପାରିବେନି। ଆଗାମୀ ଦିନରେ ପୁଣି ଦେଖିବେ ସେଇ ନବୀନ ସରକାର ଆସିବେ, ବିଜୁ ଜନତା ଦଳ ଆସିବ। ଆଉ ଅନ୍ୟମାନେ ଯିଏ କାମୁଡ଼ି ହେଇକି ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ବିକାଶ ବିରୋଧୀ ଦଳ, ବିକାଶ ବିରୋଧୀ ଦଳ ପୁରା ବଳି ପାଇଯିବେ।